ଦାଦା।
ହଁ।
ବଇଛ କଣ? ଇଏ କଣ?
ହଁ?
କଣ ଏ ଠେକା ଫେକା ବାନ୍ଧିକି ବଇଛ?
ତୋର ଲାଖି ଆଖି ଯାଏ ଲାଖିଲା ଠେକାରେ।
ଏ ଠେକାଟା ଅତି ବଢିଆ ହେଇଛି ତ।
ଭଲ ହେଇଛି।
ହଁ।
ଆଉ ଭଲ।
ଏ କଣ ଅଇନାରେ ଦେଖି ବାନ୍ଧିଛ ବୋଧେ?
ନାଇଁ, ମୁଁ ମୋର ସେମିତି ଆନୁମାନିକ ଗୋଟେ ବାନ୍ଧିଦେଲି ଆଉ।
ଆରେ।
ଠେକା ତାହେଲେ ଭଲ ହେଇଛି?
ହଁ।
ଆଚ୍ଛା, ଜଣେ ଆରେ ଏଇ ଠେକାକୁ ନେଇକି ତ ତାର ଯୁଦ୍ଧ ସରିଲା, ସେ ଯାଇପାରିଲାନି। ସେ କଥାଟା ଗୋଟେ ମନେ ପଡ଼ିଲା, ମୁଁ ଗୋଟେ ଠେକାଟା ବାନ୍ଧିବା, ଦେଖିବା ଆଜି କେମିତି କ'ଣ ହଉଛି।
ଯୁଦ୍ଧ ସରିଗଲା?
ହଁ।
କୋଉ ଯୁଦ୍ଧ ବା?
ଆରେ ଆମର ଯୋଉ ମହାଭାରତ ଯୁଦ୍ଧ ହେଇଥିଲା। ଏ ଠେକା ବାନ୍ଧି ବାନ୍ଧି ଯୁଦ୍ଧ ସରିଗଲାନି।
ଓ ଭୁରି।
ହଁ।
ମାନେ ଠେକା।
ଆଜି କାହିଁ ତାରି କଥା ଟିକେ ମନେ ପଡ଼ିଗଲା। ଠେକା ଗୁଡ଼ା ଆଜି ବାନ୍ଧିବା, ଆଜି ଦେଖିବା କ'ଣ କେମିତିଆ ହଉଛି।
ମାନେ ଭୁରିଶ୍ରବା ଠେକା କାହିଁ ବାନ୍ଧିଥିଲା?
ଯୁଦ୍ଧକୁ ଯିବ ବୋଲିକିରି।
ଓ, ଠେକା ବାନ୍ଧିଲେ ଯୁଦ୍ଧକୁ ଯିବ।
ଯିବ, କିନ୍ତୁ ତାର ମନକୁ ଯାଉନି। ଯେତେ ଥର ସେ ବାନ୍ଧୁଛି ସେତେ ଥର ତା ମନକୁ ଯାଉନି।
ସେ କଣ ବଡ ବୀର ଥିଲା?
ଆଉ।
ବଡ ବୀର।
ବଡ଼ ବୀର।
ଆଉ ସେ
ଠେକା ଯଦି ଠିକ ଯେମିତି କହିଲି ଠିକ ହେଇଯାଇଛି, ସେ ସେଇଆ ଦେଖି ନା ମୋର ହେଇଯାଇଛି, ତାକୁ କେଇ ଦିନ ଲାଗିଥାନ୍ତା କି?
ସତେ ତା ଠେକାରେ ଏତେ ମାଧ୍ୟମ।
ଠେକାରେ ଏତେ ବାନ୍ଧୁଟା ମନେଟା କାହିଁ ପଡ଼ିଗଲା ସକାଳୁ, ମୁଁ ଠେକା ଟିକେ ବାନ୍ଧିଦେବା, ଦେଖିବା କ'ଣ କେମିତିଆ ହଉଛି। ତୁ ଠେକାଟାକୁ ଏକାଥରେ ଚଏସ୍ କରିଦେଲୁ ଆଉ।
ହଁ, ନାଇଁ, ଭଲ ହେଇଛି ଠେକା ଟିକେ।
ଧନ୍ୟବାଦ ଆଉ।
ରଜରେ ଆଜି ମନେ ପଡ଼ିଗଲା।
ମୁଁ ଠେକାଟା ବାନ୍ଧିଦେବା।
Oh my God!